ଇଂଲଣ୍ଡବାସୀ ନିଜ ବିଜୟକୁ ନେଇ ଯେତିକି ଚର୍ଚ୍ଚା କରୁନାହାନ୍ତି, ତାଠୁ ଅଧିକ ଚର୍ଚ୍ଚା ଏବେ ଜଣେ 15 ବର୍ଷର ଖେଳାଳିଙ୍କୁ ନେଇ ହେଉଛି। ଶେଷରେ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ସେୟା ହିଁ ହେଲା। ଇଣ୍ଟରନ୍ୟାସନାଲ କ୍ରିକେଟରେ ପାଦ ଥୋଇଲେ ବୈଭବ। ମାତ୍ର 15 ବର୍ଷ 99 ଦିନ ବୟସରେ ଡେବ୍ୟୁ କରି ସେ ସର୍ବକନିଷ୍ଠ ଭାରତୀୟ ଭାବେ ନୂଆ ଇତିହାସ ରଚିଛନ୍ତି। ପୂର୍ବତନ ଅଧିନାୟକ କପିଲ ଦେବ ବି କହିଲେ, ସଚିନଙ୍କ ଡେବ୍ୟୁ ବେଳେ ବି ଏତିକି କ୍ରେଜ୍ ନଥିଲା ଯେତିକି ବୈଭବଙ୍କ ପାଇଁ ଅଛି। ଡେବ୍ୟୁ ମ୍ୟାଚ୍ରେ ବୈଭବଙ୍କର ମାତ୍ର 14 ରନ୍। ଏତିକିରେ କିଛି ଲୋକ ତାଙ୍କୁ ଫ୍ଲପ୍ କହିବା ଆରମ୍ଭ କଲେଣି। କିନ୍ତୁ ସେହି ସମାଲୋଚକମାନେ ଗୋଟିଏ କଥା ମନେ ରଖିବା ଦରକାର। ବିରାଟ କୋହଲି ନିଜ ପ୍ରଥମ ମ୍ୟାଚ୍ରେ ମାତ୍ର 12 ରନ୍, ସଚିନ 15 ରନ୍, ଆଉ ଭାରତର ମହାନ ଫିନିସର କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ତ ଶୂନରେ ଆଉଟ୍ ହୋଇଥିଲେ। ତେଣୁ ଗୋଟିଏ ମ୍ୟାଚ୍ରୁ କାହାର ଦକ୍ଷତା ମାପିବା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆଉ ଏକ ବଡ଼ ଡ୍ରାମା ଦେଖିବାକୁ ମିଳିଥିଲା। ଟାର୍ଗେଟରେ ଥିଲେ କୋଚ୍ ଗୌତମ ଗମ୍ଭୀର। ଅଭିଯୋଗ ହେଲା, ନେଟ୍ସରେ ସେ ବୈଭବକୁ ମାତ୍ର 15 ମିନିଟ୍ ଖେଳିବାକୁ ଦେଇଥିଲେ। ତେବେ ଟସ୍ ପୂର୍ବରୁ ସବୁ ବିବାଦର ଅନ୍ତ ଘଟିଲା। ତିଲକ ବର୍ମା ବୈଭବକୁ ଡେବ୍ୟୁ କ୍ୟାପ୍ ଦେଇ ଫ୍ୟାନ୍ସଙ୍କ ସବୁ ରାଗ ଶାନ୍ତ କଲେ। କିନ୍ତୁ ବୈଭବ ଆସିବା ମାତ୍ରେ ଦଳରୁ ବିଦା ହେଲେ ସଞ୍ଜୁ ସାମସନ। ତାଙ୍କର ଲଗାତାର ଖରାପ ଫର୍ମ ପାଇଁ ସମସ୍ତେ କହୁଥିଲେ ତାଙ୍କୁ ବେଞ୍ଚରେ ବସାଇଦେବେ ଗୌତମ ଗମ୍ଭୀର। ସତକୁ ସତ ତାଙ୍କୁ ଆହତ କୁହାଗଲା ଆଉ ଲଗାତାର ଖରାପ ଫର୍ମ ଯୋଗୁଁ ବେଞ୍ଚରେ ବସାଗଲା। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଜାଣିଶୁଣି ତାଙ୍କୁ ଇଞ୍ଜୁରି ବାହାନାରେ ବାହାର କରିଥିବା ଚର୍ଚ୍ଚା ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ। ଭାରତ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଥିବା ବୈଭବ, ଯିଏ ତାଙ୍କର ଖତରନାକ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା, ସେ କିନ୍ତୁ ପ୍ରଥମ ଓଭରରେ ଇଂଲଣ୍ଡର ଡେବ୍ୟୁଟାଣ୍ଟ ଜସ୍ ଟଙ୍ଗଙ୍କ ବଲ୍ ବୁଝିପାରିନଥିଲେ। ଏକ୍ସଟ୍ରା ବାଉନ୍ସ ଆଉ ସୁଇଙ୍ଗ ତାଙ୍କୁ ବାନ୍ଧି ରଖିଥିଲା। କିନ୍ତୁ ଦ୍ୱିତୀୟ ଓଭରରେ ବୋଲିଂ କରିବାକୁ ଆସିଲେ ଘାତକ ଜୋଫ୍ରା ଆର୍ଚର, ଯାହାଙ୍କୁ ଆଇପିଏଲ୍ର ନେଟ୍ସରେ ସେ ବହୁତ ଖେଳିଛନ୍ତି। ତାଙ୍କର ପ୍ରଥମ ବଲ୍ରୁ ହିଁ ବୈଭବକୁ ମନେ ପଡ଼ିଲା ତାଙ୍କ ବିଧ୍ୱଂସକ ଅନ୍ଦାଜ। ହଁ, ବୈଭବ ସିଧା ଚୌକା ମାରିଲେ ଆଉ ଆଇପିଏଲ୍ ସାଥୀଙ୍କୁ ସେ କୌଣସି ଦୟା ଦେଖାଇ ନଥିଲେ। ପେସରଙ୍କ ଆଗରେ ସେ 200 ଷ୍ଟ୍ରାଇକ୍ ରେଟ୍ରେ ମାରୁଥିଲେ। କିନ୍ତୁ ପରେ ଇଂଲଣ୍ଡ କଲା ଚାଲାକି। ଦୁଇ ବାମହାତୀ ବ୍ୟାଟରଙ୍କ ପାଇଁ ଅଫ୍ ସ୍ପିନର ଲଗାଇଲା। ଫଳରେ ବୈଭବ ଷ୍ଟମ୍ପ ଆଉଟ୍ ହେଲେ ଆଉ ଅଭିଷେକ ବାଉଣ୍ଡ୍ରି ପାଖରେ ଧରାପଡ଼ିଲେ। ମିଡିଲ୍ ଅର୍ଡରରେ ଶ୍ରେୟସ ଓ ଈଶାନ କିଶନ କିଛି ସମୟ ଲଢ଼େଇ କରିଥିଲେ, ହେଲେ ବଡ଼ ସ୍କୋର କରିପାରିନଥିଲେ। ଦଳରୁ ଗୋଟିଏ ବି ହାଫ୍ ସେଞ୍ଚୁରୀ ଆସିଲାନି। କିନ୍ତୁ ବୈଭବଙ୍କ ଡେବ୍ୟୁରେ ଭାଙ୍ଗିଲା ରେକର୍ଡ। ହେଲା ଅନେକ କଳ୍ପନା ଜଳ୍ପନା, କିନ୍ତୁ ବାକି ରହିଗଲା ଦେଖିବା ତାଙ୍କର ସେହି ବେଖୌଫ ଅନ୍ଦାଜର ବ୍ୟାଟିଂ। ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ଜିତିଲା। ଏବେ 5 ଟିକିଆ ସିରିଜରେ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ହାତରେ ବାକି ଅଛି ମାତ୍ର ତିନୋଟି ମ୍ୟାଚ୍। ଆୟାରଲାଣ୍ଡ ବିପର୍ଯ୍ୟୟରୁ ବର୍ତ୍ତିବାକୁ ହେଲେ ଟିମ୍ ଇଣ୍ଡିଆକୁ ଆଗାମୀ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। Bureau report, News 7 Digital.